ଚାରିଚକିଆ ଯାନକୁ ହେଲମେଟ ପାଇଁ ଫାଇନ୍ କଟାଯାଇଛି। ଆ ବିରୁଦ୍ଧରେ ଲୋକ କୋର୍ଟକୁ ଯିବେନି? କୋର୍ଟକୁ ଯିବା ପାଇଁ ମଧ୍ୟ ତମେ ସୁଯୋଗ ଦେବ ନାହିଁ।
ତଳ ବୁମ୍ଟା।
ଲକ୍ଷ ଲକ୍ଷ ଗଛ କାଟୁଛନ୍ତି, ଏ ଦ୍ୱିଚକିଆ ଯାନରୁ ପ୍ରଦୂଷଣ ହେଇଯାଉନି, ଗଛ କଟାଯାଉଛି, ଲକ୍ଷ ଲକ୍ଷ ହଜାର ହଜାର ଶିଳ୍ପ ସଂସ୍ଥାରୁ ଯେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ଫ୍ଲାଏଆସ୍ରୁ ଯେଉଁଭଳି ଭାବରେ ପଲ୍ୟୁସନ୍ ହେଉଛି, ଚୋରା ବାଲି ଚାଲାଣରୁ ଯେଉଁ ପଲ୍ୟୁସନ୍ ହେଉଛି, ତାକୁ ଆଗେ ରୋକ କରାଯାଉ। ତାକୁ କିପରି ଭାବରେ କଣ୍ଟ୍ରୋଲ କରାଯିବ, ସରକାର ତା ଉପରେ ନିଷ୍ପତ୍ତି ନିଅନ୍ତୁ ଏବଂ ବ୍ୟାପକ ବୃକ୍ଷରୋପଣ କରନ୍ତୁ। ଗଛ ଚାରା ଆମେ ସବୁ ନେଇକି ଆସିଲୁ। ସରକାରଙ୍କର ଚିନ୍ତନା ଉଦୟ ହଉ, ଆଫରେଷ୍ଟେସନ କରାଯାଉ। ଆଜି ଜଙ୍ଗଲ ଜଙ୍ଗଲ କାଟିକି ପୁରା ପଦା ହେଇଗଲାଣି। କିପରି ଭାବରେ ଆଫରେଷ୍ଟେସନ ହବ? ଆଜି ଯୋଉଥିପାଇଁ କି ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଆଜି ଗଛ କଟାଯାଉଛି। ତ ଗଛ ଚାରା ଆମେ ନେଇକି ଆସିଛୁ, ଅନୁରୋଧ କରୁଛୁ ଯେ ବ୍ୟାପକ ଗଛ ଲଗାନ୍ତୁ ଏବଂ ଏ ଯୋଉ ଅନ୍ୟାୟ କରିଛନ୍ତି, ଯୋଉ ବେଆଇନ ଫାଇନ ଗୁଡାକ ପ୍ରଦୂଷଣ ସାର୍ଟିଫିକେଟ ସାଙ୍ଗେ ଯୋଡ଼ିଛନ୍ତି, ତାକୁ ତୁରନ୍ତ ଡିଲିଙ୍କ କରନ୍ତୁ। ଲୋକଙ୍କୁ ସୁଯୋଗ ଦିଆଯାଉ, ଲୋକ କୋର୍ଟକୁ ଯିବେ, କାରଣ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଘରେ ଗାଡି ଅଛି, ଭୁବନେଶ୍ୱରରେ ମୟୂରଭଞ୍ଜରେ ଫାଇନ କଟାଯାଇଛି, ଚାରିଚକିଆ ଯାନକୁ ହେଲମେଟ ପାଇଁ ଫାଇନ କଟାଯାଇଛି। ଆ ବିରୁଦ୍ଧରେ ଲୋକ କୋର୍ଟକୁ ଯିବେନି? କୋର୍ଟକୁ ଯିବା ପାଇଁ ମଧ୍ୟ ତମେ ସୁଯୋଗ ଦେବ ନାହିଁ ଏବଂ ତମେ ଗୋଟେ ଡେଡଲାଇନ ସେଟ୍ କରିଦେଇଛ, ଅମକ ତାରିଖ ସୁଦ୍ଧା ଯଦି ତମେ ପଲ୍ୟୁସନ ସାର୍ଟିଫିକେଟ ନ ବାହାର କଲ ତାହେଲେ ଆଗକୁ ତେଲ ମିଳିବନି।
ତଳ ବୁମ୍ଟା କାହିଁ ଦେଖାଯାଉଛି?
ଏ ତୁଗଲକି ନିଷ୍ପତ୍ତି, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାର ବାଧ୍ୟ ହେବେ। ଜନଜାଗରଣ ଆମେ ବ୍ୟାପକ ଭାବରେ ସୃଷ୍ଟି କରିବାକୁ ଯାଉଛୁ ଏବଂ ପ୍ରତ୍ୟେକ ଟ୍ରାଫିକ ସିଗ୍ନାଲରେ ଓଡ଼ିଶା ସାରା ଆମେ ଏଇ ଜନବିରୋଧୀ ନିଷ୍ପତ୍ତି ଲିଫଲେଟ ବାଣ୍ଟିବା, ଆଗକୁ ସିଗ୍ନେଚର କ୍ୟାମ୍ପେନ୍ କରିବା, ଜନ ସମର୍ଥନ ଗୋଟେଇବା, ଲୋକଙ୍କ ସମର୍ଥନରେ ଲୋକଙ୍କୁ ପଚାରିବା। ଯଦି ଲୋକଙ୍କ ଜନମତ ଆମ ପ୍ରତି ରହିଲା, ତାହେଲେ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଯୁବ ଛାତ୍ର ଜନତା ଦଳ ଦେବ। ସେ ବିଷୟରେ ଆମେ ଅବଗତ କଲୁ। ଆପଣ ଏଇଠି ମଧ୍ୟ ଦେଖୁଥିବେ, ଆପଣ ବାହନରେ ମାରିକି ଦେଖନ୍ତୁ, ଅନେକ ସରକାରୀ ଯୋଉ ଯାନ ଏଠି ରହିଛି, ତାର ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଫର୍ଚୁନର ଗାଡି ବ୍ୟବହାର କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ପରେ ଏବେ ମୁଖ୍ୟମନ୍ତ୍ରୀ ପୈଠ କଲେ।
ସିଧା ବୁମ୍ ସାଇଡ୍ କର।
ଆଗରୁ ନବୀନଙ୍କ ସମୟରେ ମଧ୍ୟ ଫାଇନ ଆଦାୟ କରାଯାଉଥିଲା। ଫାଇନ ହବା ଜରୁରୀ। କିଏ ମଦ୍ୟପାନ କରିକି ଗାଡି ଚଲାଉଛି, ନିଶ୍ଚିତ ତାକୁ ଫାଇନ ଆଦାୟ କରାଯାଉ। କିଏ ଓଭର ସ୍ପିଡିଂ କରୁଛି, ଅନ୍ୟ ଲୋକଙ୍କ ପାଇଁ କି ବିପଦ ସାଜୁଛି, ତାକୁ ଫାଇନ କରାଯାଉ। କିନ୍ତୁ ଇଏ ମିଛ ଫାଇନ ନବୀନଙ୍କ ସମୟରେ ହଉନଥିଲା ଏବଂ ଲୋକଙ୍କୁ ସୁଯୋଗ ଦିଆଯାଉଥିଲା, ସମୟ ଦିଆଯାଉଥିଲା ଏବଂ ଲୋକଙ୍କୁ ଗୋଟେ ମାନେ ନିଶ୍ୱାସ ନେବା ପାଇଁ କି ଲୋକଙ୍କ ପାଖରେ ଗୋଟେ ସମୟ ଥିଲା। ବର୍ତ୍ତମାନ ଲୋକଙ୍କ ଉପରେ ଲକ୍ଷାଧିକ ଟଙ୍କା ତମେ ଫାଇନ ପକେଇ ଦେଇଛ, ଲୋକ ବଞ୍ଚିବେ କେମିତି? ଗୋଟେ ଅଳ୍ପ ବଜେଟ ଭିତରେ ଲୋକ ବଞ୍ଚୁଛନ୍ତି, ତାକୁ ଉଭୟ ହଜାର ହଜାର ଟଙ୍କା ଫାଇନ ପକେଇ ଦେଇଛ। ଲୋକମାନଙ୍କର ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଦିଆଯାଉଛି।
କୁଆଡେ ଅନେଇଛି ବା? ବୁମ୍ଟା କୁଆଡେ ରଖିଛି?
ଆକୁ ଲୋକ ବରଦାସ୍ତ କରିପାରୁନାହାନ୍ତି।
ଓଇ।
ଲୋକ ଦହଗଞ୍ଜ ହଉଛନ୍ତି, ଲୋକ କଲବଲ ହଉଛନ୍ତି। ଏଥିରୁ କିପରି ଭାବରେ ତାଙ୍କୁ ମୁକ୍ତି ଦିଆଯିବ ଏବଂ ଲୋକଙ୍କର ସ୍ୱର ସଦାବେଳେ ବିଜୁ ଜନତା ଦଳ ହେଇଛି। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ହକ୍ ପାଇଁ, ଲୋକଙ୍କର ଅଧିକାର ପାଇଁ ଆମେ ଲଢ଼େଇ ଜାରି ରଖିବୁ।